ଯାହା ହଉ, ଟୋକାଟାକୁ ମାନିବାକୁ ପଡ଼ିବ। ଗୋଟାକୁ ମାନିଲି, ରାହୁଲ ଗାନ୍ଧି 1.5-2 ହଜାର କିଲୋମିଟର ଚାଲି ସାରିଲାଣି ଏ କଅଁଳିଆ ଗୋଡ଼ରେ, କଅଁଳିଆ ଚମକୁ ପଥର କରି। ଆରେ, ଏ ଟୋକାଟା ପୁରା ରାଉରକେଲାରୁ ଆଇଛି। ହଁ, 530 କିଲୋମିଟର ଚାଲିକିରି। ଏ ମୁଖ୍ୟମନ୍ତ୍ରୀ ଶୁଣିବାର ଶକ୍ତି ଥିଲେ ତ ଶୁଣିବେ। ରାଉରକେଲାରୁ ଭୁବନେଶ୍ୱର 533 କିଲୋମିଟର ଚାଲି ଚାଲି ଆସିଛନ୍ତି। 30 କେଜି ଓଜନର ଭାର କାନ୍ଧେଇଛନ୍ତି। 2013ରେ ମୁଖ୍ୟମନ୍ତ୍ରୀ ରାଉରକେଲାରେ ପ୍ରତିଶ୍ରୁତି ଦେଇଥିଲେ ଗୋଟାଏ ନଦୀ ବ୍ୟାରେଜ, ହସ୍ପିଟାଲ, ଶୀତଳ ଭଣ୍ଡାର, ରିଙ୍ଗ ରୋଡ଼ କରିଦେବେ ବୋଲି। 9 ବର୍ଷ ପୁରି ଯାଇଛି, ସେ କିଛି ହେଲାନି। ସେ ସବୁତକ ଗୋଟେ କାନ୍ଧରେ କାନ୍ଧେଇ ସବୁ ମଡେଲ କରି ମୁଖ୍ୟମନ୍ତ୍ରୀଙ୍କ ଘର ପାଖରେ ଅନଶନରେ ବସିଛନ୍ତି। ଯାହା ହଉ, ଟୋକାଟାକୁ ମାନିବାକୁ ପଡ଼ିବ। ଗୋଟାକୁ ମାନିଲି, ରାହୁଲ ଗାନ୍ଧି 1.5-2 ହଜାର କିଲୋମିଟର ଚାଲି ସାରିଲାଣି ଏ କଅଁଳିଆ ଗୋଡ଼ରେ, କଅଁଳିଆ ଚମକୁ ପଥର କରି। ଆରେ, ଏ ଟୋକାଟା ପୁରା ରାଉରକେଲାରୁ ଆଇଛି। ହଁ, 530 କିଲୋମିଟର ଚାଲିକିରି। ଏ ମୁଖ୍ୟମନ୍ତ୍ରୀ ଶୁଣିବାର ଶକ୍ତି ଥିଲେ ତ ଶୁଣିବେ। ଆଉ ତାହେଲେ ତାକୁ କହ ଦୋକାନ ଫୋକାନ କରି ବସିଯାଉ, ସେ ଅନଶନ ନ କରି। ଆରେ, ଭାରତର ସର୍ବୋଚ୍ଚ ଗଲା ପ୍ରଧାନମନ୍ତ୍ରୀ, କିଛି ହେଲାନି। ମୁଖ୍ୟମନ୍ତ୍ରୀ ପାଖକୁ ଆଇଲା, ହେଲାନି। କାହିଁ ବେକାର ଏତେ ସମୟ ନଷ୍ଟ କରିବ, କଷ୍ଟ ଦେବ ଶରୀରକୁ? ଗୋଟେ ଭଲ ଦୋକାନ ଫୋକାନ କରିକି ବସିଯାଉ। ହଏ ନବୀନ ବାବୁ, ତମେ ଆଇଲ 23 ବର୍ଷ ହେଲା ଭୁବନେଶ୍ୱର ଶାସନରେ ରହିଲ, ବିଜେପି ସହିତ କୋଆଲିସନ କରି 7 ବର୍ଷ ପ୍ୟାରୀ ମହାପାତ୍ର ଡାଇରେକ୍ସନରେ ରହିଲ। ପ୍ୟାରୀର ଯେତେବେଳେ ଲୋଭ ହେଇଗଲା ମୁଖ୍ୟମନ୍ତ୍ରୀ, ତମେ ବାହାରକୁ ଯାଇଥିଲ, ତମେ ଆସି ଫେର ଦାୟିତ୍ୱ ନେଲ, ଏପର୍ଯ୍ୟନ୍ତ ଅଛ। ତାପରେ ପାଣ୍ଡିଆନ ଆଇଲା ପରେ ପ୍ୟାରୀ ମହାପାତ୍ର ରୋଲ ନେଇ ଶାସନ ଭାର ସେ ଚଲଉଛି। ଆଏ ନବୀନ ବାବୁ, ତମେ ହକି ୱାର୍ଲଡ କପ୍ କରୁଛ, ଧନ୍ୟବାଦ। କିନ୍ତୁ ଏ ଗରିବ ଲୋକଙ୍କର, ହଜାର ହଜାର ଲୋକଙ୍କର ଭୁବନେଶ୍ୱର କଟକରେ ଯେଉଁ କ୍ୟାବିନ ଭାଙ୍ଗୁଛ, ଦୋକାନ ଭାଙ୍ଗୁଛ, ତା ପାଇଁ ଥଇଥାନ କରାଏ। ତମେ ଆଉ ଦେଖେଇ ହୁଅନି। ଫୋର୍ସ ପଠେଇ ଦେଇକି, ବିଡ଼ିଏ ମ୍ୟୁନିସିପାଲିଟି ପଠେଇ ଦେଇ ତମେ ଘରେ ଶୋଇବ, ତମେ କରିଥିଲ। ଆଉ ତମେ 22 60 70 ବର୍ଷର ଦୋକାନ,